ହ୍ୟାଲୋ ଏଭ୍ରିୱାନ୍, ଆମର ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆପଣମାନଙ୍କୁ ବୁଲେଇବା ପାଇଁକି ଆଣିଛୁ ଭୁବନେଶ୍ୱରରେ ଥିବା ଗଣେଶ ମୂର୍ତ୍ତି କେଉଁଠି କେଉଁଠି ବିକ୍ରି ହେଉଛି, କେତେ ଟଙ୍କାରେ ବିକ୍ରି ହେଉଛି, କେଉଁଠି ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ମିଳିଯାଇପାରିବ, ସେ ସବୁର ଡିଟେଲ୍ ଆମେ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବୁ। ତେଣୁ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ ଭିଡ଼ିଓକୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଶ୍ରୀ ଗଣେଶଙ୍କୁ ଆମେ ପ୍ରତିଟି ଶୁଭ କାର୍ଯ୍ୟରେ ପ୍ରଥମେ ପୂଜାର୍ଚ୍ଚନା କରିଥାଉ। ଯେହେତୁ ସେ ହେଉଛନ୍ତି ବିଦ୍ୟାର ଠାକୁର, ସେଥିପାଇଁ କି ଶିକ୍ଷାନୁଷ୍ଠାନ ମାନଙ୍କରେ ବହୁତ ଆଡ଼ମ୍ବରରେ ଭଗବାନଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ଭୁବନେଶ୍ୱରରେ ସହରର ଗଳିକନ୍ଦିରେ, ହାଟ ବଜାରରେ ମଧ୍ୟ ବହୁତ ଆକର୍ଷଣୀୟ ମେଢ଼ ଗୁଡ଼ିକ ଦେଖିବା ପାଇଁକି ଆମେ ପାଇଥାଉ। ଆପଣଙ୍କୁ ଆମେ ଆଗାମୀ ଦିନରେ ତ ଦେଖେଇବୁ ଭୁବନେଶ୍ୱରରେ କିଭଳି ଭାବରେ ଗଣେଶ ପୂଜା ହେଉଛି। ସେଥିପାଇଁ କି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେ ଭିଡ଼ିଓ ଆମେ ଯେତେବେଳେ ବି ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ବର୍ତ୍ତମାନ ଦେଖିପାରୁଥିବେ, ମାତ୍ର ଆଉ 2 ଦିନ ରହିଲା ଗଣେଶ ପୂଜା। ସେଥିପାଇଁ କି କେତେ ସୁନ୍ଦର ଭାବରେ ରାସ୍ତା ସଜା ହୋଇଛି ଆଲୋକମାଳାରେ। ତା ସହିତ ମଣ୍ଡପ ଗୁଡ଼ିକରେ ମଧ୍ୟ କାମ ପୁରା ସରିବା ଉପରେ। ତା ସହିତ ସବୁଆଡ଼େ ବର୍ତ୍ତମାନ ଗୋଟେ ପାର୍ବଣର ଋତୁ ଆସିଛି। ଆଉ ପ୍ରଥମ କରିକି ଯେତେବେଳେ ଗଣେଶଙ୍କର ପୂଜାର୍ଚ୍ଚନା କରାଯାଇଥାଏ, ତା ପଛକୁ ପଛ ସବୁ ଦେବାଦେବୀଙ୍କର ପୂଜାର୍ଚ୍ଚନା ମଧ୍ୟ କରାଯାଇଥାଏ। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱରର 1 ନମ୍ବର ହାଟରେ। ଏଇଠି ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ଦେଖିବା ପାଇଁକି ମିଳିବ। ପୁରା ମୂର୍ତ୍ତିର ଗୋଟେ ବହୁତ ବଡ଼ ବଜାର ଦେଖିବାକୁ ଆପଣମାନେ ପାଇବେ। ୟୁନିଟ୍ 1 ବାପୁଜୀ ନଗରର ଯେଉଁ SBI bank ଅଛି, SBIର ଡାହାଣ ପଟରେ ଆଉ ବାମ ପାର୍ଶ୍ୱରେ ଦୁଇଟି ସାଇଡ୍ରେ ବହୁତ ବଡ଼ ବଡ଼ ମୂର୍ତ୍ତିର ବଜାର ଲାଗିଛି। ଆପଣମାନଙ୍କୁ ଏଇ ବର୍ଷ ରାସ୍ତାରେ ସେମାନଙ୍କୁ ଦେଖିବା ପାଇଁକି ମିଳିବ ନାହିଁ। ବହୁତ ବଢ଼ିଆ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ। ଗାଡ଼ି ପାର୍କିଂ କରିବା ପାଇଁକି ମଧ୍ୟ ବ୍ୟବସ୍ଥା ଅଛି। ଆପଣମାନେ ଫୋର୍ ହ୍ୱିଲର ଆଣିକି ଆସନ୍ତୁ କିମ୍ବା ଟୁ ହ୍ୱିଲର ଆଣିକି ଆସନ୍ତୁ, ଗାଡ଼ି ରଖିକି ଆରାମରେ ମୂର୍ତ୍ତି ଦେଖିପାରିବେ, ମୂର୍ତ୍ତି ବାଛି ପାରିବେ। ଆଉ ବାକି ସବୁର ଜିନିଷ ଯାହା ବି ସବୁ ପୂଜାରେ ଲାଗିଥାଏ, ସେସବୁର ମଧ୍ୟ ମାର୍କେଟିଂ କରିପାରିବେ। ଏଇ ଭିଡ଼ିଓରେ ଆମେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବୁ, କେଉଁ ମୂର୍ତ୍ତି କେତେ ଟଙ୍କା ଅଛି ଆଉ କେମିତି ଆପଣ ବାର୍ଗେନ୍ କରିପାରିବେ, କେତେ ଆସିବ ଫାଇନାଲ ପ୍ରାଇସ୍। ତା ସହିତ ଆଉ ଯାହା ଯାହା ସବୁ ଜିନିଷ ଦରକାର ହେଇଥାଏ, ଯେମିତିକି ଫୁଲ ହାର, ପୂଜା ପାଇଁକି ସବୁ ସାମଗ୍ରୀ, ସେସବୁ ମଧ୍ୟ ଆପଣ କେଉଁଠୁ କିଣିପାରିବେ, ତାର ଡିଟେଲ୍ ମଧ୍ୟ ଦେବୁ। ତ ଚାଲନ୍ତୁ ଦେଖିବା, ଏଇଠି ଆମକୁ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ଦେଖିବା ପାଇଁକି ମିଳିବ। ପ୍ରଥମେ ଏଇଠି ଆପଣମାନଙ୍କୁ ଯେଉଁଟା ସବୁଠୁ ଛୋଟ ମୂର୍ତ୍ତି ଦେଖିବାକୁ ମିଳିବ, ସେଇଟା 50 ଟଙ୍କାରୁ ଆରମ୍ଭ ହେଉଛି। ଉପରକୁ ଉପରକୁ ଯାଇକି ଆପଣମାନଙ୍କୁ ଏଠି 50ରୁ 60 ହଜାର ଟଙ୍କା ପର୍ଯ୍ୟନ୍ତ ମୂର୍ତ୍ତି ସବୁ ମଧ୍ୟ ମିଳିଯାଇପାରିବ। ତ ଏଇଠି ଆପଣମାନେ ସ୍କ୍ରିନ୍ରେ ଯେଉଁ ଦେଖିପାରୁଛନ୍ତି, ମିଡ଼ିୟମ୍ ସାଇଜ୍ର ମୂର୍ତ୍ତି ଯେଉଁମାନେ ସବୁ ଅଛନ୍ତି, ଯେମିତିକି ଫୁଲ ଉପରେ ବସିଛନ୍ତି, ସିଂହାସନ ଉପରେ ବସିଛନ୍ତି, ସେଇ ମୂର୍ତ୍ତି ଗୁଡ଼ିକ ଆପଣମାନଙ୍କୁ ପଡ଼ିଯିବ 700ରୁ 800 ଟଙ୍କା। ତା ସହିତ ଏଇଠି ଯେଉଁ ବଡ଼ ବଡ଼ ଗଣେଶଙ୍କର ମୂର୍ତ୍ତି ଆପଣମାନେ ଦେଖୁଛନ୍ତି, ଏଇ ମୂର୍ତ୍ତି ଗୁଡ଼ିକ ଆପଣମାନଙ୍କୁ 3500, 4500, 5000 ଟଙ୍କା ଭିତରେ ଡିଜାଇନ୍ ଅନୁସାରେ ଆଉ ଷ୍ଟୋନ୍ ୱାର୍କ ଯାହା ବି ତାଙ୍କର କାମ ହୋଇଛି, ଯେମିତିକି କାହାର ଭଗବାନଙ୍କର କେଉଁଠି କେଉଁଠି ସବୁ କପଡ଼ାରେ ବିଭିନ୍ନ ପ୍ରକାରର କାମ ହେଇଛି, ତା ସହିତ ମୁକୁଟରେ କାମ ହେଇଛି, ଆଉ ହାରରେ କେତେ ସୁନ୍ଦର ସୁନ୍ଦର ଷ୍ଟୋନ୍ର ୱାର୍କ ଯେଉଁଠି ହେଇଛି, ସେମାନଙ୍କର ଟିକେ ଅଧିକା ରହିଛି ଚାର୍ଜ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଯେଉଁ ଏଇ ସାଇଜ୍ର ମୂର୍ତ୍ତି ଆପଣମାନେ ଦେଖୁଛନ୍ତି, ଯେଉଁଠି ଗଣେଶ ଭଗବାନ ବସିଛନ୍ତି ଗୋଟେ ଆସନରେ, ସେଇ ମୂର୍ତ୍ତି ଗୁଡ଼ିକ ଆପଣମାନଙ୍କୁ ପଡ଼ିଯିବ 1000 ଟଙ୍କା ଭିତରେ କିମ୍ବା ମ୍ୟାକ୍ସ ଟୁ ମ୍ୟାକ୍ସ 1200 ଟଙ୍କା କେହି କହୁଛନ୍ତି, ଯାହାକୁ କି ଆପଣ ବାର୍ଗେନ୍ କରିକି ନେଇପାରିବେ। ତା ସହିତ ଏଇଠି ଆପଣମାନେ ଦେଖିପାରୁଥିବେ, ଧଳା ଆଉ ନାରଙ୍ଗୀ କଲର୍ର ଯେଉଁ ମୂର୍ତ୍ତି ସବୁ ରହିଛି, ସେଇଗୁଡ଼ିକ ଆପଣଙ୍କୁ 500ରୁ 700 ଟଙ୍କା ଭିତରେ ଆସିବ। ତା ସହିତ ଏଇ ଷ୍ଟଲରେ ମୋତେ ସବୁଠାରୁ ସୁନ୍ଦର ଲାଗିଲା ଯେଉଁ ମୂର୍ତ୍ତିଟି, ସେଇଟା ଥିଲା ଏଇଠି ଜଗନ୍ନାଥ ଏବଂ ଗଣେଶଙ୍କୁ ମିଶେଇକି ଗୋଟେ ବହୁତ ବଢ଼ିଆ ମୂର୍ତ୍ତିଟେ ବନାଯାଇଥିଲା। ସେଇଟାର ପ୍ରାଇସ୍ ସେମାନେ କହୁଥିଲେ 2000 ଟଙ୍କା। ଆପଣମାନେ ବାର୍ଗେନ୍ କରିକି କିଣିପାରିବେ। ଦେଖୁଥିବେ, ମୂର୍ତ୍ତିଟି ବହୁତ ସୁନ୍ଦର ହୋଇଛି, ବହୁତ ବଢ଼ିଆ ପଗଡ଼ି ଏବଂ ମୁକୁଟକୁ ମିଶେଇକି ମଧ୍ୟ ବଢ଼ିଆ ଡିଜାଇନଟେ ସେମାନେ ବନେଇଛନ୍ତି। ଏଇଠି ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ଦେଖିବା ପାଇଁକି ମିଳିବ, ଯେମିତିକି କେହି ଶଗଡ଼ରେ ବସିଛନ୍ତି, କେହି ବୃଷଭ ଉପରେ ବସିଛନ୍ତି, ଆଉ ଶିବଙ୍କ ସହିତ ମଧ୍ୟ କାହାର ଅଛି ମୂର୍ତ୍ତି। ତା ସହିତ ଆପଣମାନଙ୍କୁ ଏଇଠି ବଙ୍ଗୀୟ ଢାଞ୍ଚାରେ ତିଆରି ହୋଇଥିବା ଓଡ଼ିଆ ମୂର୍ତ୍ତି ଦେଖିବା ପାଇଁକି ମିଳିବ, କିମ୍ବା ବଙ୍ଗୀୟ ମୂର୍ତ୍ତି ଯେଉଁଟାକି କାଲକାଟାରୁ ଆସିଛନ୍ତି, ମିସ୍ତ୍ରୀମାନେ ବନେଇଛନ୍ତି, ସେଇ ମୂର୍ତ୍ତି ମଧ୍ୟ ଦେଖିବା ପାଇଁକି ମିଳିବ। ମୟୂର ପୁଚ୍ଛ ଉପରେ ଏବଂ ମୟୂର ଉପରେ ବସିଥିବା ଏଇ ଯେଉଁ ଗଣେଶଙ୍କର ମୂର୍ତ୍ତି ଆପଣମାନେ ଦେଖୁଛନ୍ତି, ସେଇଗୁଡ଼ିକର ରେଟ୍ ସେଠି ଥିଲା 1200 ଟଙ୍କା। ଯାହା ଆପଣମାନଙ୍କୁ ମିଡ଼ିୟମ୍ ସାଇଜ୍ର ଅଛି, ସେଇଗୁଡ଼ିକ 1200 ଟଙ୍କାରେ ପଡ଼ିଯାଉଛି। ଆଉ ଯଦି ଅଧିକା କିଛି ଟିକେ ଫ୍ୟାନ୍ସି କାମ ହେଇଛି, ଯେମିତିକି ଷ୍ଟୋନ୍ ୱାର୍କ ହେଇଛି କିମ୍ବା ବିଡ଼୍ରେ କିଛି କାମ ହେଇଛି, ବହୁତ ସୁନ୍ଦର ସୁନ୍ଦର ଛୋଟ ଛୋଟ ମାଳି ଯେଉଁ ଥାଏ, ସେ ଛୋଟ ମାଳିରେ ଯଦି କିଛି କାମ ହେଇଛି, ତାହେଲେ ସେଇଗୁଡ଼ିକ ଆପଣମାନଙ୍କୁ 2500ରୁ ଆରମ୍ଭ କରିକି 4000 ଟଙ୍କା ଭିତରେ ପଡ଼ିଯିବ।
ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ ଏଠି ମୂର୍ତ୍ତି ଅଛି। ହଁ, ଆଉ ଗୋଟେ କଥା, ଆପଣମାନେ ଏଇଠି UPI payment କରିପାରିବେ, ତା ସହିତ କ୍ୟାସ୍ ପେମେଣ୍ଟ କରିପାରିବେ। ଯେହେତୁ ଏ ଜାଗାଟା ଭିଡ଼ ରହୁଛି, ସେଥିପାଇଁ କି UPI ପେମେଣ୍ଟରେ ବେଳେବେଳେ ପ୍ରୋବ୍ଲେମ୍ ହେଉଛି। ଯେତିକି ସମୟ ବି ମୁଁ ସେଠି ଥିଲି, ଦେଖିଲି କି UPI କାହାର କାହାର ପ୍ରୋବ୍ଲେମ୍ ହେଉଛି। ତେଣୁ ଆପଣମାନେ କ୍ୟାସ୍ କ୍ୟାରି କରନ୍ତୁ, କ୍ୟାସ୍ ଆଣିକି ମୂର୍ତ୍ତି କିଣିବା ପାଇଁକି ଆସନ୍ତୁ। ଆପଣଙ୍କୁ ବି ସୁବିଧା ହେବ ବାର୍ଗେନ୍ କରିବା ପାଇଁକି, ଆଉ ନିଜ ମନପସନ୍ଦର ରେଟ୍ରେ ନିଜ ବଜେଟ୍ ଭିତରେ ଆପଣ ଠାକୁରଙ୍କୁ ନେଇପାରିବେ ନିଜ ଘରକୁ। ତ ଚାଲନ୍ତୁ ଦେଖିବା ଆଉ କ'ଣ ମୂର୍ତ୍ତି ଆମକୁ ଏଠି ଦେଖିବା ପାଇଁ ମିଳିବ। ଗଣେଶଙ୍କର ଦେହର ରଙ୍ଗ କିଭଳି ହେବା ଦରକାର ଏବଂ ତାଙ୍କର ଶୁଣ୍ଢ କେଉଁ ଆଡ଼କୁ ହେବା ଦରକାର, ସେଥିପାଇଁକି ବହୁତ ଲୋକଙ୍କ ଭିତରେ ବିତର୍କ ଥାଏ। କେହି କେହି କହନ୍ତି ଡାହାଣ ଆଡ଼କୁ ଥାଉ, କେହି କେହି କହନ୍ତି ବାଁ ଆଡ଼କୁ ଥାଉ। ସେଥିପାଇଁକି ସମସ୍ତଙ୍କର ପସନ୍ଦକୁ ଦୃଷ୍ଟିରେ ରଖିକି ଏଠି ସବୁ ପ୍ରକାରର ମୂର୍ତ୍ତି ଆପଣମାନଙ୍କୁ ଦେଖିବା ପାଇଁକି ମିଳିବ। ସବୁ କଲର୍ର ଠାକୁର ମଧ୍ୟ କରାଯାଇଅଛନ୍ତି। କାହାକୁ କଳା ରଙ୍ଗର ହୋଇଥିବା ଗଣେଶ ବିଭିନ୍ନ ତାଙ୍କର ଗ୍ରହ ଦୃଷ୍ଟିରୁ ଏବଂ ବ୍ରାହ୍ମଣଙ୍କ ପାଖରେ ଯାହା ଯେମିତି ଯାହାକୁ କୁହାଯାଇଥାଏ, ସେଇଥିପାଇଁକି ସେମାନେ ପୂଜା କରିଥାନ୍ତି। ତେଣୁ ଯେଉଁ ରଙ୍ଗର ଠାକୁର ଆପଣମାନେ ଚାହିଁବେ, ସେଇ ରଙ୍ଗର ଠାକୁର ଏଇଠି ଆପଣମାନଙ୍କୁ ମିଳିଯାଇପାରିବ। ଆପଣମାନେ ସ୍କ୍ରିନ୍ରେ ବର୍ତ୍ତମାନ ଯେଉଁ ମୂର୍ତ୍ତି ଗୁଡ଼ିକ ଦେଖୁଛନ୍ତି, ସେଇଗୁଡ଼ିକ ବହୁତ ସୁନ୍ଦର ମୂର୍ତ୍ତି ଗୁଡ଼ିକ ଥିଲା। ଦେଖିପାରୁଥିବେ କେତେ ବଡ଼ ଗଣେଶଙ୍କର ଗୋଟେ ମୂର୍ତ୍ତି ରହିଅଛି। ଏଇଟା ପ୍ରାୟତଃ କ୍ଲବରେ ଯେଉଁମାନେ ପୂଜା ଅର୍ଚ୍ଚନା କରିଥାନ୍ତି କିମ୍ବା ସ୍କୁଲ କଲେଜରେ, ଟ୍ୟୁସନରେ, ଏସବୁରେ ଯେଉଁମାନେ ପୂଜା କରିଥାନ୍ତି, ସେଇମାନେ ବହୁତ ବଡ଼ ବଡ଼ ଗଣେଶଙ୍କର ମୂର୍ତ୍ତି ନେଇକି ପୂଜା ଅର୍ଚ୍ଚନା କରିଥାନ୍ତି। ବହୁତ ସୁନ୍ଦର ହୋଇଥିଲା ମୂର୍ତ୍ତି ଗୁଡ଼ିକ। ଏଇଗୁଡ଼ିକର ଦାମ 15,000ରୁ ଆରମ୍ଭ ହୋଇକି 20,000 ପର୍ଯ୍ୟନ୍ତ ଥିଲା। ଯେମିତି ଷ୍ଟୋନ୍ ୱାର୍କ ହୋଇଥିବ କିମ୍ବା ଯେଉଁଗୁଡ଼ିକ ଗ୍ଲସି ଫିନିଶ୍ ହେଇଥିବ, ସେମାନଙ୍କର କଲର୍ରେ ସେମାନଙ୍କର ଟିକେ କଷ୍ଟ ଅଧିକା ରହିଅଛି। ଆଉ ଯେଉଁଗୁଡ଼ିକ କେବଳ ପ୍ଲେନ୍ ମାଟିରେ ତିଆରି ହୋଇଛି, ସେଇଗୁଡ଼ିକର କଷ୍ଟ ଟିକେ କମ୍ ରହିଛି। ଆପଣମାନେ ଦେଖିପାରୁଛନ୍ତି, ଯେଉଁଗୁଡ଼ିକ ସାଇନ୍ କରିଥାଏ ଯେଉଁ ମୂର୍ତ୍ତି ଗୁଡ଼ିକ, ସେଇଗୁଡ଼ିକ ପ୍ଲାଷ୍ଟର ଅଫ୍ ପ୍ୟାରିସରେ ତିଆରି ହୋଇଥାଏ। ତା ସହିତ ଏଇଠି ଆପଣମାନଙ୍କୁ ଛୋଟରୁ ବଡ଼ ସବୁ ପ୍ରକାରର ମୂର୍ତ୍ତି ଦେଖିବା ପାଇଁକି ମିଳିବ। ଦେଖିପାରୁଥିବେ, ଆସନରେ ଏବଂ ଗଦିରେ ଯେଉଁଠି ବସିଛନ୍ତି, ହାତୀ ଉପରେ ବସିଛନ୍ତି, ଶିବଙ୍କ ପାଖରେ ବସିଛନ୍ତି ଗଣେଶ, ଏଇସବୁ ମୂର୍ତ୍ତି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆହୁରି ଗୋଟେ ବହୁତ ବଢ଼ିଆ ମୂର୍ତ୍ତି ଏଇଠି ଆପଣମାନେ ଦେଖିପାରୁଥିବେ। ବୃଷଭ ଅଛନ୍ତି, ଭଗବାନ ଶିବ ଅଛନ୍ତି ଏବଂ ଗଣେଶଙ୍କର ଗୋଟେ ବହୁତ ବଢ଼ିଆ ମୂର୍ତ୍ତିଟେ ରହିଛି। ଏଇଟା ତ ଯେତେବେଳେ ଆମେ ଆଜି ଯାଇଥିଲୁ, ସେତେବେଳକୁ ଏଇଟା ବିକ୍ରି ହେଇଯାଇଥିଲା ଅଲରେଡ଼ି। ଆମେ ତାଙ୍କ ପାଖରୁ କିନ୍ତୁ ରେଟ୍ ବୁଝିଥିଲୁ। 35,000 ଟଙ୍କାରେ ଏଇଟା ଜଣେ ଲୋକ ପ୍ରାୟତଃ ଭୁବନେଶ୍ୱରରୁ 40 କିଲୋମିଟର ଦୂରକୁ ଏଇ ମୂର୍ତ୍ତିଟି ଯିବ, ସେ କିଣିଥିଲେ। ବହୁତ ସୁନ୍ଦର ଲାଗିଥିଲା ସେ ମୂର୍ତ୍ତିଟି। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ SBI branch, ଯେଉଁଟାକି ମେନ୍ ବ୍ରାଞ୍ଚ ଅଛି ୟୁନିଟ୍ 1 ବାପୁଜୀ ନଗରରେ, ତାର ଠିକ୍ ପାର୍ଶ୍ୱରେ ହିଁ, ଦୁଇ ପାର୍ଶ୍ୱରେ ଆପଣମାନଙ୍କୁ ଏଇ ମୂର୍ତ୍ତିର ବଜାରଟି ଦେଖିବା ପାଇଁକି ପଡ଼ିବ। ଦେଖିପାରୁଥିବେ କେତେ ଲମ୍ବାରେ ସବୁ ମୂର୍ତ୍ତି ସବୁ ଅଛି ଗୋଟେ ପଟରେ, ଆଉ ଗୋଟେ ପଟରେ ଫୁଲହାରର ଦୋକାନ ଅଛି। ଫୁଲହାରର ଦୋକାନ ତ ମୁଁ ଆପଣମାନଙ୍କୁ ଆଗକୁ ମଧ୍ୟ ଦେଖେଇବି। ଚାଲନ୍ତୁ ଯିବା, SBIର ଆର ପାର୍ଶ୍ୱରେ ଯେଉଁ ସବୁ ମୂର୍ତ୍ତିର ବଜାର ରହିଛି, ସେଇ ମୂର୍ତ୍ତି ବଜାରଟି ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ନିହାତି ଭାବରେ ଏଇ ବଜାରକୁ ଆସନ୍ତୁ। ଭୁବନେଶ୍ୱରରେ ତ ପ୍ରତିଟି ଜାଗାରେ ଆପଣମାନଙ୍କୁ ଗଣେଶଙ୍କର ମୂର୍ତ୍ତି ବର୍ତ୍ତମାନ ବିକ୍ରି ହେଉଥିବାର ଦେଖିବା ପାଇଁକି ମିଳିବ, କିନ୍ତୁ ଏଇଠି ଆପଣମାନଙ୍କୁ ଭେରାଇଟି ମିଳିଯାଇପାରିବ। ଭେରାଇଟିର କଲର୍ ମିଳିବ, ଭେରାଇଟିର ଡିଜାଇନ୍ ମିଳିବ। ମୟୂର ଉପରେ ବସିଛନ୍ତି, କେହି କେହି ମୂଷା ଉପରେ ବସିଛନ୍ତି ଏବଂ ଜଗନ୍ନାଥଙ୍କର ସହିତ କାହାକୁ ମିଶେଇକି କରାଯାଇଛି, କୃଷ୍ଣଙ୍କ ସହିତ ମିଶେଇକି ଗଣେଶଙ୍କର ଚିତ୍ର କରାଯାଇଛି, ମୂର୍ତ୍ତି କରାଯାଇଛି। ଆଉ ବହୁତ ସାରା ଭେରାଇଟି ଆପଣଙ୍କୁ ମଧ୍ୟ ଏଇ ଯେଉଁ ବଜାରକୁ ମୁଁ ନେଉଛି, ସେଇ ବଜାରରେ ଦେଖିବା ପାଇଁକି ମିଳିବ। ତ ଚାଲନ୍ତୁ, ଆଉ ଡେରି ନକରି ଭିତରକୁ ଯିବା ଆଉ ଦେଖିବା ଏଇ ବାମ ପାର୍ଶ୍ୱରେ ବଜାରରେ ଆମକୁ ଆଉ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଦେଖିବାକୁ ମିଳିବ। ଏଇ ବଜାରରେ ମଧ୍ୟ ଆପଣମାନଙ୍କୁ ଫୁଲହାରର ଦୋକାନ ସହିତ ମୂର୍ତ୍ତି ଗୁଡ଼ିକ ଦେଖିବା ପାଇଁକି ମିଳିବ। ଫୁଲହାର, ଭୋଗ ସାମଗ୍ରୀର ଦୋକାନ ତ ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଅସ୍ଥାୟୀ ମୂର୍ତ୍ତି ବଜାରଟି ଏଠି ପଡ଼ିଛି, ସେଇଠି କେତେ ସୁନ୍ଦର ମୂର୍ତ୍ତି ସବୁ ଅଛି। ଏଇ ଯେଉଁ ମୂର୍ତ୍ତି ଗୁଡ଼ିକର ଦାମ ତାଙ୍କ ପାଖରେ ଥିଲା ମଧ୍ୟ 1200, ଗୋଟେ ଗୋଟେ 1400 ଏଇଭଳି କହୁଥିଲେ। ସବୁଗୁଡ଼ିକ ଏଇଗୁଡ଼ିକ ଓଡ଼ିଆ ଶିଳ୍ପୀମାନେ ବନେଇଛନ୍ତି। ବହୁତ ସୁନ୍ଦର ମୂର୍ତ୍ତି ହେଇଥିଲା। ଆଉ କଳା ରଙ୍ଗର ମୁହଁ ଯେଉଁ ଗଣେଶଙ୍କର ହେଇଥିଲା, ତାଙ୍କୁ ତ ଅତି ଶୁଭ ବୋଲି ମନାଯାଇଥାଏ। ବହୁତ ବଢ଼ିଆ ମୂର୍ତ୍ତି ସବୁ ହୋଇଥିଲା। ଦେଖିପାରୁଥିବେ, ଯେଉଁଗୁଡ଼ିକ ମୁକୁଟ ହୋଇଛି, ସେଗୁଡ଼ିକରେ ଫ୍ୟାନ୍ସି କାମ ହୋଇଛି, ଷ୍ଟୋନ୍ କାମ ହେଇଛି। ସେଇଗୁଡ଼ିକର ଦାମ ସେମାନେ କେଉଁଟା 2200 କହୁଛନ୍ତି, କେଉଁଟା 2500 କହୁଛନ୍ତି। ଯେଉଁଗୁଡ଼ିକ ଷ୍ଟୋନ୍ ୱାର୍କ ହେଇଛି, ସେଗୁଡ଼ିକ ସବୁ 2000ରୁ ଉପରକୁ ଅଛି। ଅତି ଛୋଟ ହେଲେ ସେଇଗୁଡ଼ିକ କେବଳ 600 କିମ୍ବା 800 ଟଙ୍କା ରହିଅଛି। ତ ଦେଖିପାରୁଥିବେ, ପଗଡ଼ି ସହିତ ମଧ୍ୟ ଗଣେଶଙ୍କର ବହୁତ ସୁନ୍ଦର ଡିଜାଇନ୍ ସବୁ ତାଙ୍କ ପାଖରେ ଆଭେଲେବୁଲ୍ ଅଛି। ଏଇଠି ଆପଣମାନଙ୍କୁ ବଡ଼ ବଡ଼ ଗଣେଶ ମୂର୍ତ୍ତି ମଧ୍ୟ ଦେଖିବା ପାଇଁକି ମିଳିବ, ଯେମିତିକି ବୃଷଭ ଉପରେ ଠାକୁର ବସିଛନ୍ତି, ମୟୂର ଉପରେ ଠାକୁର ବସିଛନ୍ତି। ଏଇସବୁ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ଥିଲା। ଏଇଠି ମଧ୍ୟ ଆପଣମାନଙ୍କୁ ଏଗୁଡ଼ିକ ପ୍ରାୟତଃ 10,000ରୁ 15,000 ଟଙ୍କା ଭିତରେ ଥିଲା, ଯେଉଁଗୁଡ଼ିକ ବଙ୍ଗୀୟ ଶିଳ୍ପୀମାନେ କରିଛନ୍ତି। ଫ୍ୟାନ୍ସି ୱାର୍କ ହୋଇଛି, ଷ୍ଟୋନ୍ ୱାର୍କ ହୋଇଛି। କେବଳ ସେଇଗୁଡ଼ିକ ଆପଣମାନଙ୍କୁ 20ରୁ 25,000, 35,000, 40,000 ଏଇଭଳି ରେଟ୍ରେ ମିଳିବ। ଦେଖିପାରୁଥିବେ, ଜଗନ୍ନାଥଙ୍କର ମୁହଁ ହୋଇଛି ଗଣେଶଙ୍କର ଶୁଣ୍ଢ ଉପରେ। ବହୁତ ବଢ଼ିଆ ଲାଗୁଥିଲା ସେଇ ମୂର୍ତ୍ତି ଗୁଡ଼ିକ ମଧ୍ୟ। ସେଇ ମୂର୍ତ୍ତି ଗୁଡ଼ିକର ରେଟ୍ ତାଙ୍କ ପାଖରେ 2500ରୁ 2800 ଟଙ୍କା ପର୍ଯ୍ୟନ୍ତ ଥିଲା। ଏଇଠି ମୟୂର ଉପରେ ବସିଥିବା ଠାକୁର ଅଛନ୍ତି ଆଉ ତାଙ୍କ ସହିତ ବହୁତ ସୁନ୍ଦର ଛୋଟ ଛୋଟ ମୂର୍ତ୍ତି ମଧ୍ୟ ରହିଅଛି, ଯେଉଁଗୁଡ଼ିକ ଜହ୍ନ ଉପରେ ବସିଛନ୍ତି କୋଉଠି ଠାକୁର, ମୟୂର ଉପରେ ବସିଛନ୍ତି ଏବଂ ଶିଳ୍ପୀଙ୍କର ଏବେ ମଧ୍ୟ କାମ ଚାଲିଛି। ପଗଡ଼ିକୁ ରଙ୍ଗ ଦେଉଥିବାର ଜଣେ ଶିଳ୍ପୀ ଆପଣମାନେ ଦେଖିପାରୁଥିବେ। ଯେହେତୁ ବର୍ତ୍ତମାନ ମୂର୍ତ୍ତିର ଚାହିଦା ରହିଛି, ଲୋକମାନେ ବର୍ତ୍ତମାନ ହିଁ ମୂର୍ତ୍ତି କିଣିବା ପାଇଁକି ଆସୁଛନ୍ତି। ଯେହେତୁ ପୂଜା ଆଉ ମାତ୍ର ରହିଲା 2 ଦିନ, ସେଇଥିପାଇଁକି କାମ ତ ବହୁତ ଜୋରସୋରରେ ଚାଲିଛି। ଏଇଠି ଆପଣମାନେ ଦେଖିପାରୁଥିବେ, ବହୁତ ବଡ଼ ବଡ଼ ମୂର୍ତ୍ତି ସହିତ ଛୋଟ ଛୋଟ ମୂର୍ତ୍ତିର ମଧ୍ୟ ପୁରା ମାର୍କେଟ ରହିଛି, ପୁରା ସମ୍ଭାର ରହିଛି। ଏଇ ଯେଉଁ ମୂର୍ତ୍ତିଟି ଆପଣମାନେ ଦେଖୁଛନ୍ତି, ଏଇଟା ଥିଲା ତାଙ୍କ ପାଖରେ 18,000 ଟଙ୍କା। ଏଇଟା ମଧ୍ୟ ସ୍କୁଲ କିମ୍ବା କ୍ଲବର ପିଲାମାନଙ୍କ ପାଇଁକି ରହିଛି। ଯେଉଁମାନେ ଅଧିକା ଲୋକ ରହୁଛନ୍ତି, ସେମାନେ ପୂଜାର୍ଚ୍ଚନା କରିବା ପାଇଁକି, ସେମାନଙ୍କ ପାଇଁକି ଏଇଟା ବହୁତ ଭଲ ରହିବ ଏଇ ମୂର୍ତ୍ତିଟି। ତା ସହିତ ଏଇ ଯେଉଁ ମୂର୍ତ୍ତି ଗୁଡ଼ିକ ଆପଣମାନେ ଦେଖୁଛନ୍ତି, ଛିଡ଼ା ହୋଇକି ରହିଛନ୍ତି, ଯେଉଁଗୁଡ଼ିକ ମୂଷା ଉପରେ ବସିଛନ୍ତି ଆକ୍ଚୁଆଲି, ସେଇ ମୂର୍ତ୍ତି ଗୁଡ଼ିକର ଦାମ ତାଙ୍କ ପାଖରେ ଥିଲା 3500ରୁ 4000 ଟଙ୍କା। ଆଉ ଏଇଠି ଆପଣମାନେ ଯେଉଁ ଛୋଟ ଛୋଟ ଗଣେଶଙ୍କର ମୂର୍ତ୍ତି ଦେଖିପାରୁଛନ୍ତି, ସେଇ ମୂର୍ତ୍ତି ଗୁଡ଼ିକର ରେଟ୍ ତାଙ୍କ ପାଖରେ ଅଛି 1100ରୁ 1300 ଟଙ୍କା ଭିତରେ। ତା ସହିତ ଆପଣମାନେ ପ୍ରାୟତଃ 1200 ଟଙ୍କା ଭିତରେ ମିଡ଼ିୟମ୍ ସାଇଜ୍ର ମୂର୍ତ୍ତି ନେଇପାରିବେ। ତା ତଳ ଷ୍ଟାଣ୍ଡରେ ଏଇ ଯେଉଁ ଛୋଟ ଛୋଟ ମୂର୍ତ୍ତି ଆପଣ ଦେଖୁଛନ୍ତି, ଛାଞ୍ଚରେ ଯେଉଁ ମୂର୍ତ୍ତି ତିଆରି ହେଇଛି, ସେଇ ମୂର୍ତ୍ତି ଗୁଡ଼ିକର ଦାମ ଥିଲା 700 ଟଙ୍କା। ଆଉ ଏଇଠି ଜଗନ୍ନାଥଙ୍କର ମୁହଁ ଯେଉଁ ହୋଇଛି ଶୁଣ୍ଢରେ, ସେଗୁଡ଼ିକ ତ ମୁଁ ଆପଣମାନଙ୍କୁ କହୁଥିଲି, କାହା ପାଖରେ 2200, କାହା ପାଖରେ 2500 ଅଛି। ପ୍ରପର ବାର୍ଗେନ୍ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ରେଟ୍ରେ ଜିନିଷ ଏଇଠି ମିଳିଯାଇପାରିବ। ତା ସହିତ ଏଇଠି ଆପଣମାନଙ୍କୁ ବହୁତ ବଢ଼ିଆ ସବୁ ଡିଜାଇନର ଦେଖିବା ପାଇଁକି ମିଳିବ, ଯେମିତିକି ଠାକୁର ରହିଛନ୍ତି, ତାଙ୍କ ମୁଣ୍ଡ ଉପରେ ଅଛନ୍ତି, କାହାର ସପ୍ତଫେଣୀ ନାଗ ଅଛନ୍ତି, କାହାର ମଧ୍ୟ ଅଛନ୍ତି କେବଳ ସାପ ରହିଛନ୍ତି, ପଗଡ଼ି ରହିଛି। ଏଇଭଳି ସବୁ ମୂର୍ତ୍ତି ଆପଣମାନଙ୍କୁ ଦେଖିବା ପାଇଁକି ମିଳିବ। ପ୍ରାୟତଃ ଗଣେଶଙ୍କର ଶୁଣ୍ଢ ଯେଉଁ ବିତର୍କ ରହିଛି, ସେଇଥିପାଇଁକି ସମସ୍ତେ ଆଖି ଆଗରେ ରଖିକି ପ୍ରାୟତଃ ବହୁତ ଲୋକ ଯେହେତୁ ବାମ ଆଡ଼କୁ ଶୁଣ୍ଢ ଥିବା ଭଲ ମନେ କରିଥାନ୍ତି, ସେଇଥିପାଇଁକି ଗଣେଶଙ୍କର ଶୁଣ୍ଢ ବାମ ଆଡ଼କୁ ଟିକେ ଅଧିକା ମୂର୍ତ୍ତିରେ ଥିବା ଆପଣମାନେ ଦେଖିବା ପାଇଁକି ପାଇବେ। ତାଙ୍କ ସହିତ ମୂଷା ମଧ୍ୟ ସବୁ ମୂର୍ତ୍ତିରେ ଏଇଠି ଆଟାଚ୍ କରିକି ରଖାଯାଇଛି, ତେଣୁ ଆପଣମାନଙ୍କୁ ଏକ୍ସଟ୍ରା ମୂଷା ନେବା ପାଇଁକି ପଡ଼ିବ ନାହିଁ। ଏଇ ଯେଉଁ ଦୋକାନ ସବୁ ଅଛି ନା, ଆର ବର୍ଷ ତ ଛାଞ୍ଚରେ ତିଆରି ହେଇଥିବା ମୂଷା ମଧ୍ୟ ସେମାନଙ୍କ ପାଖରେ ଥିଲା, କିନ୍ତୁ ଏଇ ବର୍ଷ ନାହିଁ। ଆପଣମାନେ ଦେଖିପାରୁଥିବେ, ସାଇବାବା ଅଛନ୍ତି ଏବଂ ତାଙ୍କ ତଳେ ଅଛନ୍ତି ଗଣେଶ। ଏଇଟା ଗୋଟେ ୟୁନିକ୍ ଷ୍ଟାଇଲର ଥିଲା ମୂର୍ତ୍ତିଟି ଏବଂ ମୂଷାକୁ କୋଳେଇକି ଧରିଛନ୍ତି ଗଣେଶ, ସେଇଟା ମଧ୍ୟ ଗୋଟେ ୟୁନିକ୍ ଷ୍ଟାଇଲର ମୂର୍ତ୍ତିଟେ ଥିଲା। ଏସବୁ ମୁମ୍ବାଇ ଷ୍ଟାଇଲରେ ମୂର୍ତ୍ତି ହେଉଛି ବର୍ତ୍ତମାନ ଓଡ଼ିଶାରେ, ଏହାର ଚାହିଦା ମଧ୍ୟ ରହୁଛି। ମହାରାଷ୍ଟ୍ରର ମୁମ୍ବାଇରେ ଗଣେଶ ପୂଜା କେତେ ଧୁମଧାମରେ ହୁଏ, ଆପଣମାନେ ତ ଜାଣିଥିବେ। ତାର ବହୁତ ବଢ଼ିଆ ସବୁ ଡିଜାଇନ ଏଇଠି ମିଳିଯାଉଛି ଓଡ଼ିଶାରେ। ଦେଖିପାରୁଥିବେ, ବାଲ ଗଣେଶଙ୍କର ଗୋଟେ ବହୁତ ସୁନ୍ଦର ମୂର୍ତ୍ତିଟେ ଥିଲା, ଯେଉଁଥିରେ କି ମୂଷା ଉପରେ ଠାକୁର ବସିଛନ୍ତି। ସାଇବାବାଙ୍କ ତଳେ ଗଣେଶ ଥିବାର ମୂର୍ତ୍ତିଟି ମଧ୍ୟ ବହୁତ ସୁନ୍ଦର ହୋଇଥିଲା ଏବଂ ଏଇ ଯେଉଁ ମୂଷାକୁ ଧରିକି ବସିଛନ୍ତି ଠାକୁର, ଏସବୁ ମୂର୍ତ୍ତି ଆପଣମାନଙ୍କୁ 1500 ଟଙ୍କା ଭିତରେ ହିଁ ମିଳିଯିବ। ବହୁତ ବଢ଼ିଆ ରେଟ୍ରେ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଏବଂ ମାଟିରେ ତିଆରି ହୋଇଥିବା ମୂର୍ତ୍ତି ଆପଣଙ୍କୁ ଏଇଠି ମିଳିଯାଇପାରିବ। ଯେଉଁ ମୂର୍ତ୍ତି ଏଇଠି ଆପଣମାନଙ୍କୁ ମିଳିବ, ଦୁଇ ପ୍ରକାରର ମିଳିବ। ଗୋଟେ ରହିଛି ପ୍ଲାଷ୍ଟର ଅଫ୍ ପ୍ୟାରିସରେ ତିଆରି ହୋଇଥିବା ମୂର୍ତ୍ତି, ଆଉ ଗୋଟେ ରହିଛି ମାଟି କିମ୍ବା ଚିନା ମାଟିରେ ତିଆରି ହେଇଥିବା ମୂର୍ତ୍ତି। ମୋତେ ତ ବହୁତ ବଢ଼ିଆ ଲାଗୁଥିଲା, ଏଇ ଯେଉଁ ଜହ୍ନ ଉପରେ ବସିଛନ୍ତି ଗଣେଶ, ସେଇ ଗଣେଶ ବହୁତ ସୁନ୍ଦର ଲାଗୁଥିଲେ। ତାଙ୍କର ରେଟ୍ ସେ କହୁଥିଲେ 1100 ଟଙ୍କା। 10 ପିସ୍ ତିଆରି ହୋଇଥିଲା, ମାତ୍ର ଆଉ ଦୁଇଟି ପିସ୍ ହିଁ ଥିଲା। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଏତେ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ନେବା ପାଇଁ ନା, ଜଲ୍ଦି ଜଲ୍ଦି ଆସିଯାଆନ୍ତୁ, କାରଣ ଏକ ନମ୍ବର ହାଟର ଯେଉଁ ରେଟ୍, ଏଇ ରେଟ୍ଟା ଆପଣଙ୍କୁ ଆଉ କେଉଁଠି ଦେଖିବା ପାଇଁକି ପାଇବେ ନାହିଁ, ଆପଣମାନେ କେଉଁଠି ମିଳିବ ନାହିଁ। ଭୁବନେଶ୍ୱରରେ ତ ବହୁତ ଜାଗାରେ ହୋଇଛି ସବୁ ମୂର୍ତ୍ତି ବଜାର, କିନ୍ତୁ ଏକ ନମ୍ବର ହାଟରେ ହିଁ ଆପଣଙ୍କୁ କମ୍ ଟଙ୍କାରେ ବହୁତ ସୁନ୍ଦର ମୂର୍ତ୍ତି ମିଳିବ। ଏଇ ଯେଉଁ ଗ୍ରୀନ୍ କଲର୍ ଗଣେଶ ଥିଲେ, ତାଙ୍କର ମଧ୍ୟ ବହୁତ ସୁନ୍ଦର ଲାଗୁଥିଲା ମୋତେ। ସେଇ ଯେଉଁ କଲର୍ ଆଉ ତାଙ୍କର ଯେଉଁ ଡିଜାଇନ୍ ବହୁତ ବଢ଼ିଆ ଲାଗୁଥିଲା। ତାଙ୍କର ରେଟ୍ ସେଇଠି ଥିଲା ମଧ୍ୟ 1200ରୁ 1500 ଟଙ୍କା ସେମାନେ କହୁଛନ୍ତି। ତାଙ୍କ ସହିତ ଏଇଠି ଅଯୋଧ୍ୟାରେ ରହିଥିବା ଗଣେଶ ଆପଣମାନେ ଦେଖିବା ପାଇଁକି ପାଇବେ ଏବଂ ଶଗଡ଼ ଗାଡ଼ିରେ ବସିଥିବା ଗଣେଶ ଦେଖିବା ପାଇଁକି ପାଇବେ। ଅଯୋଧ୍ୟା ରାମ ମନ୍ଦିର ଆକୃତିର ହୋଇଛି। ସେମାନଙ୍କର ଦାମ ମଧ୍ୟ 2500ରୁ 3000 ଟଙ୍କା ଭିତରେ ରହିଛି। ବଡ଼ ବଡ଼ ଗଣେଶମାନଙ୍କର ରେଟ୍ ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିଲି। ଏମାନଙ୍କର ତ ପ୍ରାୟତଃ 15,000ରୁ ଉପରକୁ ହିଁ ସମସ୍ତଙ୍କର ରେଟ୍ ରହିଛି। ତା ସହିତ ଏଇଠି ମୋତେ ସବୁଠାରୁ ସୁନ୍ଦର ଡିଜାଇନ୍ ଗୋଟେ ଦେଖିବା ପାଇଁକି ମିଳିଲା।
ଦେଖିପାରୁଥିବେ, ଗଛ ହୋଇଛି ଏବଂ ଗଛ ଭିତରେ ଗଣେଶଙ୍କର ମୂର୍ତ୍ତିଟି ରହିଛି। ଏଇଟାର ରେଟ୍ ମଧ୍ୟ 15,000ରୁ 20,000 ଭିତରେ ହିଁ ଥିଲା। ଚାଲନ୍ତୁ ଦେଖିବା, ଏଇ ଦୋକାନରେ ଆମମାନଙ୍କୁ ଦେଖିବା ପାଇଁକି ମିଳୁଛି ପଗଡ଼ିର ବହୁତ ସୁନ୍ଦର ଡିଜାଇନ ଏବଂ ଗଣେଶଙ୍କର ମଧ୍ୟ ବହୁତ ସୁନ୍ଦର ଡିଜାଇନ ସବୁ ରହିଛି। ଆସନ ଉପରେ ବସିଛନ୍ତି, ସିଂହ ଉପରେ ବସିଛନ୍ତି, ପଦ୍ମ ଉପରେ ବସିଛନ୍ତି, ଏମିତି ବହୁତ ପ୍ରକାରର ଗଣେଶ ମୂର୍ତ୍ତି ଆପଣମାନଙ୍କୁ ଦେଖିବା ପାଇଁକି ମିଳିବ। ତା ସହିତ ତାର ଠିକ୍ ଫ୍ରଣ୍ଟରେ ଯେଉଁ ବଜାର ହୋଇଛି, ତାର ଠିକ୍ ଫ୍ରଣ୍ଟରେ ଆପଣମାନଙ୍କୁ ପୂଜା ସାମଗ୍ରୀର ଦୋକାନ ମଧ୍ୟ ଦେଖିବା ପାଇଁକି ମିଳିବ, ଯେଉଁଠି ଆପଣମାନଙ୍କୁ ପ୍ଲାଷ୍ଟିକର ହାର ମିଳିଯିବ, ତା ସହିତ ପତ୍ରର ହାର ମଧ୍ୟ ମିଳିଯିବ, ଛୋଟ ଛୋଟ କଳସ ମିଳିବ, ତା ସହିତ ସିନ୍ଦୁର, ଅଗରୁ, ଯାହା ବି ଆପଣମାନଙ୍କୁ ଦରକାର, ଗଙ୍ଗାଜଳ, ଏସବୁ ଜିନିଷ ଏଇ ଦୋକାନରେ ମିଳିଯାଇପାରିବ। ଆପଣମାନେ ଘର ସଜେଇବା ପାଇଁକି ଯେଉଁ ଡେକୋରେସନ୍ ବା ଜିନିଷ ଆପଣମାନଙ୍କୁ ଦରକାର, ତାକୁ ଏଇଠୁ କିଣିକି ନେଇପାରିବେ। ପ୍ଲାଷ୍ଟିକର ଫୁଲ ହେଲା କିମ୍ବା ପତ୍ର, ସବୁକିଛି, ଠାକୁରଙ୍କର ହାର, ଏସବୁ ମଧ୍ୟ ନେଇପାରିବେ। ତା ସହିତ ପୂଜା ସାମଗ୍ରୀ ନେଇପାରିବେ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଯେ ଏଇ ଜାଗାରୁ ଆପଣ ଗୋଟିଏ ଜାଗାକୁ ଆସିବେ, ମୂର୍ତ୍ତି ସହିତ ପୂଜା ସାମଗ୍ରୀ ଏବଂ ଘରର ଡେକୋରେସନ୍ ଜିନିଷ ମଧ୍ୟ କିଣିକି ନେଇପାରିବେ। ତ 1 ନମ୍ବର ହାଟ ସେଇଥିପାଇଁ କି ସମସ୍ତେ ପ୍ରିଫର କରିଥାନ୍ତି, କାହିଁକି ନା ଏଇଠି ଗୋଟେ ଜାଗାରେ ଆପଣମାନଙ୍କୁ କମ୍ ଟଙ୍କାରେ ଭଲ ଜିନିଷ ସବୁବେଳେ ଆଭେଲେବୁଲ୍ ହେଇଥାଏ। ଦେଖିପାରୁଥିବେ ଆପଣମାନେ, ପୁରା ମୂର୍ତ୍ତି ବଜାରଟି ମୁଁ ଆପଣମାନଙ୍କୁ ଦେଖାଉଛି। କେତେ ବଡ଼ ବଜାରଟି ଏଇଠି ହୋଇଛି ଏବଂ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ରହିଛି। ଭଲ ଆଫୋର୍ଡେବଲ୍ ପ୍ରାଇସ୍ରେ ମଧ୍ୟ ରହିଛି। ଆପଣମାନେ ଯେତେବେଳେ ଆସୁଛନ୍ତି, ବାର୍ଗେନ୍ କରନ୍ତୁ ଏବଂ ଭଲ ରେଟ୍ରେ ଆପଣମାନଙ୍କୁ ମଧ୍ୟ ମୂର୍ତ୍ତି ମିଳିଯାଇପାରିବ। ତ 1 ନମ୍ବର ହାଟ ତ ମୁଁ ଆପଣମାନଙ୍କୁ ଦେଖେଇଲି। ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ସିଆରପି ଛକରେ। ଏଇଠି ମଧ୍ୟ ଆପଣମାନଙ୍କୁ ଛୋଟରୁ ଆରମ୍ଭ କରି ବଡ଼ ବଡ଼ ମୂର୍ତ୍ତି ସବୁ ମିଳିଯାଇପାରିବ। ରୂପାଲି ଛକରେ ମଧ୍ୟ ଆପଣମାନଙ୍କୁ ଗଣେଶ ବଜାରର ଯେଉଁ ମୂର୍ତ୍ତି ବଜାରର ଗୋଟେ ବଡ଼ ମାର୍କେଟ ଦେଖିବା ପାଇଁକି ମିଳିବ। ରୂପାଲି ଛକରେ ଯେଉଁଠି ଶହୀଦ ନଗରର ହାଟ ରହିଥାଏ, ଶହୀଦ ନଗର ଦୁର୍ଗା ପୂଜା କମିଟିର ଯେଉଁ ପଛପଟ ପଡ଼ିଆ ରହିଛି, ସେଇଠି ମଧ୍ୟ ଆପଣମାନଙ୍କୁ ମିଳିଯାଇପାରିବ ମୂର୍ତ୍ତିର ଗୋଟେ ବହୁତ ସୁନ୍ଦର ବଜାର। ଏଇଠି ଆପଣମାନେ ଦେଖିପାରୁଛନ୍ତି, ବହୁତ ବଢ଼ିଆ ସୁନ୍ଦର ମୁହଁ ହୋଇଛି ଗଣେଶଙ୍କର ଏବଂ ଗଣେଶଙ୍କର ଡାହାଣକୁ ମଧ୍ୟ ଏଇଠି ସୁନ୍ଦର ରହିଛି, ବାମକୁ ସୁନ୍ଦର ରହିଛି। ଲୋକମାନଙ୍କର ଯେମିତି ପସନ୍ଦ, ସମସ୍ତଙ୍କୁ ସେଇଭଳିଆ ଅପସନ୍ ଦିଆଯାଇଛି। ଯେମିତି ଯାହାକୁ ପସନ୍ଦ, ସେମାନେ ମୂର୍ତ୍ତି କିଣିକି ନେଇପାରିବେ। କିନ୍ତୁ ଯେଉଁଗୁଡ଼ିକ 1 ନମ୍ବର ହାଟରେ ଆପଣମାନଙ୍କୁ 50 ଟଙ୍କାରେ ମୂର୍ତ୍ତି ମିଳିଯାଉଥିଲା, ସେଇ ମୂର୍ତ୍ତି ଗୁଡ଼ିକର ଏଇଠି ଥିଲା 80 ଟଙ୍କା ପ୍ରାଇସ୍। ଆଉ ଭୁବନେଶ୍ୱରରେ ଆପଣମାନେ ଯେତେ ବି ଜାଗାରେ ମୂର୍ତ୍ତି ଦେଖିବେ, ପ୍ରାୟତଃ 20 ଟଙ୍କା, 30 ଟଙ୍କା 1 ନମ୍ବର ହାଟ ଠାରୁ ଅଧିକା ହିଁ ଥାଏ। ସବୁ ମୂର୍ତ୍ତିର ଦାମ 20 ଟଙ୍କା, 30 ଟଙ୍କା, ଆଉ ବଡ଼ ମୂର୍ତ୍ତି ଗୁଡ଼ିକ 100 ଟଙ୍କା, 200 ଟଙ୍କାର ତଫାତ୍ ରହିଥାଏ। କାରଣ ସେମାନେ ଆଣିକି ଆସିଥାନ୍ତି ଅଲଗା ଜାଗାରୁ ମୂର୍ତ୍ତି, ସେଥିପାଇଁକି ରେଟ୍ରେ ତ ତଫାତ୍ ରହିବ ହିଁ। କିନ୍ତୁ ମୂର୍ତ୍ତି ଗୁଡ଼ିକ ବହୁତ ସୁନ୍ଦର ରହିଛି। ସବୁ ଜାଗାରେ ଷ୍ଟୋନ୍ ୱାର୍କ ମଧ୍ୟ ବହୁତ ସୁନ୍ଦର ଲାଗୁଛି। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଠାକୁରଙ୍କର ରଙ୍ଗ ଆଉ ତାଙ୍କ ସହିତ ଯେଉଁ କପଡ଼ାର କଲର୍ କମ୍ବିନେସନ୍ ବହୁତ ଲୋଭନୀୟ କରୁଛି ତାଙ୍କର ମୂର୍ତ୍ତିକୁ। ଗୋଟେ ବହୁତ ବଢ଼ିଆ ଭାଇବ୍ ଆସୁଛି। ପାର୍ବଣର ଋତୁ ତ ଆସିଛି ନା, କେତେ ସୁନ୍ଦର ଲାଗୁଛି। ଏମିତି ସବୁ ଗଣେଶଙ୍କର ମୂର୍ତ୍ତି ଆପଣମାନେ ଦେଖିପାରୁଥିବେ। ଏଇ ଯେଉଁ ଷ୍ଟୋନ୍ ୱାର୍କ ସହିତ ପଗଡ଼ି, ଏଇଗୁଡ଼ିକ ପୁରା ରିଅଲ ପଗଡ଼ି ଥିଲା, ମାନେ କପଡ଼ାର ପଗଡ଼ି ଥିଲା, ସେଇଗୁଡ଼ିକ ମାଟିର ନଥିଲା। ତେଣୁ ଏଇଗୁଡ଼ିକର ରେଟ୍ ଥିଲା 2200ରୁ 2700 ଟଙ୍କା ଭିତରେ, ସାଇଜ୍ ଅନୁସାରେ। ଛୋଟରୁ ବଡ଼ ସବୁ ପ୍ରକାର ମୂର୍ତ୍ତି ଅଛନ୍ତି। ଆଉ ଯଦି ଆପଣମାନେ ପଗଡ଼ି ଯେଉଁଗୁଡ଼ିକ ମାଟିରେ ତିଆରି ହେଉଛି କିମ୍ବା ପ୍ଲାଷ୍ଟର ଅଫ୍ ପ୍ୟାରିସରେ ତିଆରି ହେଇଛି, ସେଇ ମୂର୍ତ୍ତି ଗୁଡ଼ିକ ନେଉଛନ୍ତି, ସେଗୁଡ଼ିକ ଆପଣମାନଙ୍କୁ 2000 ଟଙ୍କା ଭିତରେ ପଡ଼ିଯିବ। ଆଉ ସାମ୍ନାରେ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଏଇ ଯେଉଁ ମୂର୍ତ୍ତି ଗୁଡ଼ିକ ରହିଛି, ଏଇ ମୂର୍ତ୍ତି ଗୁଡ଼ିକର ଦାମ ଆପଣମାନଙ୍କୁ 1200ରୁ 1700 ଟଙ୍କା ଭିତରେ ରହିଛି। ଯେଉଁଗୁଡ଼ିକ ପଛକୁ ଅଛନ୍ତି ବଡ଼, ସେମାନଙ୍କର ଦାମ ରହିଛି 1700 ଟଙ୍କା। ଆଉ ଏଇଠି ଯେଉଁ ସାମ୍ନାରେ ଅଛନ୍ତି, ଏଇଗୁଡ଼ିକର ଛୋଟ ଛୋଟ ମୂର୍ତ୍ତି ଯେଉଁ ଅଛି ନା, ସେଇଗୁଡ଼ିକର ରେଟ୍ ମୁଁ ଆପଣମାନଙ୍କୁ କହୁଥିଲି 1 ନମ୍ବର ହାଟରେ 500 ଟଙ୍କା ଅଛି। ଏଇଠି ତାଙ୍କ ପାଖରେ ଆପଣମାନଙ୍କୁ କିନ୍ତୁ 700, 800 ଟଙ୍କା ସେମାନେ କହୁଛନ୍ତି। ମେ ବି ବାର୍ଗେନ୍ କଲେ ରେଟ୍ କମେଇବେ। କିନ୍ତୁ ଯେହେତୁ ମୁଁ 1 ନମ୍ବର ହାଟରେ ଆପଣମାନଙ୍କୁ ଅଲରେଡ଼ି ଦେଖେଇ ସାରିଛି ସବୁ ମୂର୍ତ୍ତି ଏବଂ ସବୁର ରେଟ୍ ମଧ୍ୟ କହିସାରିଛି, ଆପଣମାନେ ଜାଣିପାରୁଥିବେ କେଉଁଠୁ ମୂର୍ତ୍ତି କିଣିବା ଆପଣମାନଙ୍କ ପାଇଁକି ଲାଭଦାୟକ ହେବ ଏବଂ ସେଇଠି ମଧ୍ୟ ଆପଣମାନେ ଗୋଟେ ଜାଗାରେ ସବୁ ଜିନିଷ ପାଇଯାଇପାରିବେ। କିନ୍ତୁ ଏଇଠି ଆପଣମାନଙ୍କୁ ଗୋଟେ ୟୁନିକ୍ ଜିନିଷ ଦେଖିବା ପାଇଁକି ମିଳିବ ଯେ ବହୁତ ଭେରାଇଟି ଅଛି। ଛୋଟ ମୂର୍ତ୍ତି ମଧ୍ୟ ଆପଣମାନଙ୍କୁ ବହୁତ ସାରା ଭେରାଇଟି ଦେଖିବା ପାଇଁକି ମିଳିବ। ଯଦି 1 ନମ୍ବର ହାଟରେ ଆପଣମାନଙ୍କୁ ପ୍ରାୟତଃ ବଡ଼ ମୂର୍ତ୍ତି ଗୁଡ଼ିକର ଭେରାଇଟି ଦେଖିବା ପାଇଁକି ମିଳିବ। ଚାଲନ୍ତୁ ଦେଖିବା ଆଉ ଏଇ ମାର୍କେଟରେ ଆମକୁ ଆଉ କ'ଣ କ'ଣ ସବୁ ମୂର୍ତ୍ତି ଦେଖିବା ପାଇଁକି ମିଳିବ, କେତେ ଡିଜାଇନର ମୂର୍ତ୍ତି ଅଛି, ସେସବୁ ମଧ୍ୟ ଟିକେ ବୁଲି ଆସିବା।
ସବୁ ମୂର୍ତ୍ତି ଗୁଡ଼ିକ କେତେ ସୁନ୍ଦର ହୋଇଛି, ଆପଣମାନେ ତ ଦେଖିପାରୁଥିବେ। ବହୁତ ଲୋଭନୀୟ ହୋଇଛି ସବୁ ମୂର୍ତ୍ତି। ବିଭିନ୍ନ ପ୍ରକାରର କଲରର କପଡ଼ାରେ ଏବଂ ଠାକୁରଙ୍କ ଦେହର ବିଭିନ୍ନ ରଙ୍ଗରେ ଶିଳ୍ପୀର କାରନାମା ବହୁତ ସୁନ୍ଦର ଭାବରେ ଦେଖାଯାଉଛି ଏବଂ ଶିଳ୍ପୀ ତୁଳିରୁ ଏତେ ସୁନ୍ଦର ଭାବରେ ଭଗବାନଙ୍କର ମୂର୍ତ୍ତି ଗୁଡ଼ିକ ବନାଯାଇଛି, ତାହା ଦେଖିଲେ ତ ବିଶ୍ୱାସ ହିଁ କରିହେଉନି। ବହୁତ ସୁନ୍ଦର ଲାଗୁଛି ସବୁ ମୂର୍ତ୍ତି ଗୁଡ଼ିକ, ଯାହା ମୁଁ 1 ନମ୍ବର ହାଟରେ ଆପଣମାନଙ୍କୁ ଦେଖେଇଲି ଏବଂ ଯାହା ମୁଁ ବର୍ତ୍ତମାନ ଏ ସିଆର୍ପି ଫାୟାର ଷ୍ଟେସନ ମାର୍କେଟରେ ମଧ୍ୟ ଆପଣମାନଙ୍କୁ ଯାହା ଦେଖାଉଛି। ରୂପାଲି ଛକରେ ମଧ୍ୟ ଆପଣମାନେ ଯାଇକି ମୂର୍ତ୍ତି ଗୁଡ଼ିକ ଦେଖିପାରିବେ। ଭୁବନେଶ୍ୱରର ବିଭିନ୍ନ ଜାଗାରେ ମୂର୍ତ୍ତି ସବୁ ବିକ୍ରୟ ହେଉଛି। ସେଇଠୁ ମଧ୍ୟ ଆପଣମାନେ ଯେଉଁ ଜାଗାରୁ ପସନ୍ଦ, ସେଇ ଜାଗାରୁ ମୂର୍ତ୍ତି ଆପଣମାନେ କିଣିକି ଘରକୁ ନେଇପାରିବେ ଏବଂ ଗଣେଶ ପୂଜାକୁ ଆଡ଼ମ୍ବରରେ ପାଳନ କରିପାରିବେ। ଏଇ ମାର୍କେଟରେ ଆପଣମାନଙ୍କୁ ଗଣେଶଙ୍କର ବିଭିନ୍ନ ଭେରାଇଟିର ମୂର୍ତ୍ତି ମିଳିଯାଇପାରିବ, ଯେମିତିକି ପଗଡ଼ି ଏବଂ ମୁକୁଟ ମିଶିକି ତିଆରି ହୋଇଥିବା ମୂର୍ତ୍ତି ଦେଖିବା ପାଇଁକି ମିଳିବ ଏବଂ ବହୁତ ଭେରାଇଟିର, ବହୁତ କଲରର ଲୋଭନୀୟ ମୂର୍ତ୍ତି ଗୁଡ଼ିକ ଆପଣମାନେ ଏଇଠି ଦେଖିବା ପାଇଁକି ପାଇବେ। ଆପଣଙ୍କୁ ଯେଉଁଠି ଇଚ୍ଛା ସେଇଠି ମୂର୍ତ୍ତି କିଣିକି ନିଅନ୍ତୁ। ଗଣେଶ ପୂଜାକୁ ବହୁତ ଏନ୍ଜୟ କରନ୍ତୁ। ଯେହେତୁ ଏହି ପୂଜା ହେଉଛି ପାର୍ବଣ ଋତୁର ଅୟମାରମ୍ଭ, ଆକୁ ଆପଣମାନେ ସପରିବାର ବହୁତ ଏନ୍ଜୟ କରନ୍ତୁ ଏବଂ ବିଶ୍ୱବାସୀଙ୍କର କିଭଳି ଭାବରେ ମଙ୍ଗଳ ହେବ, ତାହା ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଭଗବାନ ଆପଣମାନଙ୍କୁ ସପରିବାର ଏଇଭଳି ଭାବରେ ସୁଖରେ ରଖିଥାନ୍ତୁ, ଏହା ହିଁ ଆମେ ଭଗବାନ ଶ୍ରୀ ଗଣେଶଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଗାମୀ ଦିନରେ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବା ପାଇଁକି। ଆଗାମୀ ଦିନରେ ଆମେ ଆପଣମାନଙ୍କ ପାଇଁକି ଭୁବନେଶ୍ୱରରେ କେତେ ଆଡ଼ମ୍ବରରେ ଗଣେଶ ପୂଜା ପାଳନ ହେଉଛି, ତାର ଭିଡ଼ିଓ ମଧ୍ୟ ଆଣିକି ଆସିବୁ। ସେତେ ପର୍ଯ୍ୟନ୍ତ ରହିଲୁ, ଆପଣମାନଙ୍କ ସହିତ ପୁଣି ଦେଖାହେବ ନୂଆ ଭିଡ଼ିଓ, ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।